କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ, କେନ୍ଦ୍ରୀୟ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ବିଜେପି ପ୍ରବକ୍ତା ତଥା ବର୍ତ୍ତମାନ ଚଳିତ 2024 ମସିହାର ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲା ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ଆସି ପହଞ୍ଚିଥିଲେ। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନିଜ ବାସଭବନ ନେଉଳଗାଡ଼ିଆରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭେଟିଥିଲେ ଓ ତାଙ୍କ ସହିତ ଆଳି ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ ଏବଂ ବିଜେପି ଦଳୀୟ ନେତା ଓ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସେଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରିଥିଲା। ପ୍ରଥମେ ତରାସ ଗ୍ରାମ ପଞ୍ଚାୟତର ଗୁଆଳିଗାଁ, ବରଡ଼ିଆ ଗ୍ରାମ ପଞ୍ଚାୟତର ବାଙ୍ଗରକୁଆ, ଦେଉଳି, ସିକୁଡ଼ି, କୁହୁଡ଼ି, ଆକୁଳିପଡ଼ା ଗ୍ରାମ ପଞ୍ଚାୟତର ଆଖୁଳିପଡ଼ା, ପିମ୍ପୁଡ଼ି, ପୋରଳ, ନହୁଲିଆ ଛକ, ଗିରିଆ, କୋଠସାହି, ହଟିଆପଡ଼ା, ସିକୋ, ଗୋବାଙ୍ଗ, ଡାଳିକାଏନ୍ଦା ପରେ ଆୟତନ ବଜାରରେ ପହଞ୍ଚିଥିଲେ। ସେହିଠାରେ ରାଲି ସମାପ୍ତ ହେବା ପରେ ବରିଷ୍ଠ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ାଙ୍କୁ ଭେଟିଥିଲେ। ତାପରେ ସେ କେନ୍ଦ୍ରାପଡ଼ାକୁ ଫେରି ଯାଇଥିଲେ। ତାଙ୍କ ପ୍ରତି ଛକ ବା ଗାଁ ଗାଁରେ ଭବ୍ୟ ସ୍ୱାଗତ ସହିତ ପୁଷ୍ପମାଲ୍ୟ ସହିତ ପୁଷ୍ପବୃଷ୍ଟି ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆପଣମାନେ ଦେଖିଥିବେ ଯେ ବାଟ ସାରା ଯେତିକି ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଯୋଡ଼ିଥିଲେ, ତାଠୁ ବହୁ ଅଧିକ ଜନସାଧାରଣ ଯୋଡ଼ି ହେଇଗଲେ ଏବଂ ରୋଡ଼ ଶୋଟା ବିରାଟ ହେଲା। ଆଉ ଜନସାଧାରଣଙ୍କର ଯେଉଁ ରେସ୍ପନ୍ସ, ପଦ୍ମ ଫୁଲକୁ ଦେଖିକି, ମୋଦିଜୀଙ୍କ ନାଁ ଶୁଣିକି, ଆମ ସ୍ଲୋଗାନ ଗୁଡ଼ିକ ଶୁଣିକି, ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ଦର୍ଶକମାନଙ୍କୁ ନିଶ୍ଚୟ ଦେଖେଇବେ। ଏଇ ଯେଉଁ ଉତ୍ସାହଟା ଅଛି, ଏଇଟା ପୁରା ଭାରତବର୍ଷରେ ଅଛି, ଓଡ଼ିଶାରେ ନିଶ୍ଚିତ ଭାବରେ ଅଛି, କେନ୍ଦ୍ରାପଡ଼ାରେ, ଆଳିକନିକାରେ ନିଶ୍ଚିତ ଭାବରେ ଆପଣ ଦେଖିପାରିଲେ। ପୁରା ଦେଶ ଚାହୁଁଛି ତୃତୀୟ ଥର ପାଇଁ ମୋଦିଜୀ ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଭାରତ ଯେଉଁଭଳି ବିକଶିତ ହେଉଛି, ଏଇ ଗୋଟେ ଜେନେରେସନ୍ ଭିତରେ ପୁରା ବିକଶିତ ଦେଶ ହେଇଯିବ ଏବଂ ଓଡ଼ିଶାକୁ ସେ ବିକାଶ ରଥରେ ଯୋଡ଼ିବା ପାଇଁ ଆମକୁ ଏଠି ଡବଲ ଇଞ୍ଜିନ୍ ସରକାର ଦରକାର। ଦୁଇଟି ପଦ୍ମରେ ଭୋଟ ଲୋକ ଦେବା ପାଇଁ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଜୁନ୍ 1 ତାରିଖ ଦିନ ତାର ଫଳ
ରହିଛି। ଆଉ ମୁଖ୍ୟତଃ ଆଳିରେ ଯାହା ସମସ୍ୟା ରହିଛି, ଯଦି ଆପଣ ଜିତୁଛନ୍ତି ତାହେଲେ ତାକୁ ଦୂର କରିବା ପାଇଁ କେତେ ଦୂର ପ୍ରଚେଷ୍ଟା କରିବେ?
ଆଳିରେ ଯେଉଁ 24 ବର୍ଷ ଭ୍ରଷ୍ଟାଚାର ସରକାର ସମୟରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣ ଏଜୁକେସନ୍ ଦେଖନ୍ତୁ, କମ୍ୟୁନିକେସନ୍ ଦେଖନ୍ତୁ, ହେଲ୍ଥ ଦେଖନ୍ତୁ ଏବଂ ଶିକ୍ଷା ଦେଖନ୍ତୁ, ଏବଂ ସବୁ ସ୍ତରରେ ଏ ସରକାର ବିଫଳ ହେଇଛି। ତେଣୁ ଏବଂ ପିସି ବ୍ୟବସ୍ଥାରେ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ଦୁଇଟି ବ୍ଲକ ହେଉଛି ଆଳି ଆଉ ରାଜକନିକା। ପ୍ରଥମରେ ଆମର ଷ୍ଟ୍ରାଟେଜି ହେଉଛି ଇଲେକ୍ସନ୍ ଲଢ଼ିବୁ, ଜିତିବୁ ଏବଂ ଲୋକମାନଙ୍କର କାମ କରିବୁ। ଯେଉଁମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ତଳ ସ୍ତରର ଲୋକମାନଙ୍କ ପାଖକୁ।
ତ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକର ଯାହାକି ନେଉଳଗଡ଼ିଆଠାରେ, ଆଉ ପୂର୍ବତନ ବିଧାୟକ ଯିଏକି ଆଳିର ଦୋଳଗୋବିନ୍ଦ ନାୟକଙ୍କ ବାସଭବନ ପାଖରେ। ଆଉ ଆଜି ଆସିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏକି କେନ୍ଦ୍ର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯିଏକି ଆମର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ, ଯିଏକି ଆମର ସାଂସଦ ପ୍ରାର୍ଥୀ, ଏବଂ ତାଙ୍କ ସହିତ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏକି କୃଷ୍ଣଚନ୍ଦ୍ର ପଣ୍ଡା ମଧ୍ୟ ଆସିଛନ୍ତି। ସିଏ ମଧ୍ୟ ଆଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଜି ମାନେ ତାଙ୍କର ରାଲି ବାହାରିବ, ବିଶାଳ ରାଲି। ତ ବର୍ତ୍ତମାନ ବିଜେପି ଦଳୀୟ ନେତା ଓ କର୍ମୀମାନେ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ଆଉ ତାଙ୍କ ସହିତ ଦଳୀୟ ନେତା ମଧ୍ୟ କିଛି ଆସିଛନ୍ତି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ଦେଖନ୍ତୁ, ଆମ ପାଖରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋ ପାଖରେ ଅଛନ୍ତି ରାଜେନ୍ଦ୍ର ବେହେରା। କ'ଣ କହିବେ ଆଜ୍ଞା?
ଶ୍ରୀରାମ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଆଜି କ'ଣ ରହିଛି କୁହନ୍ତୁ।
ଆଜି ବୈଜୟନ୍ତ ବାବୁଙ୍କର ରାଲି ଅଛି, ବାଇକ୍ ଶୋ ରାଲି ଅଛି। ହ୍ୟାଲୋ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି ସମୟ ପରେ ବୈଜୟନ୍ତ ପଣ୍ଡାଙ୍କର ଯାହାକି ରାଲି ବାହାରିବ, ଆଉ ତାଙ୍କ ସହିତ କୃଷ୍ଣ ପଣ୍ଡା ମଧ୍ୟ ବାହାରିବେ। ଆଉ ବର୍ତ୍ତମାନ ବିଶାଳ ରାଲି ବାହାରିବ, ସାଜସଜ୍ଜା ଏକ ପ୍ରକାର ସରିସାରିଛି, ଆଉ ସମସ୍ତେ ବାଇକ୍ ରାଲିରେ ବର୍ତ୍ତମାନ ବାହାରିବେ। ତ ସେଥିପାଇଁ ବର୍ତ୍ତମାନ କିଭଳି ଭାବରେ ଆଗକୁ ଏଇ ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏକି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ସାଂସଦ ପ୍ରାର୍ଥୀ, କିଭଳି ଭାବରେ ତାଙ୍କର ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କରିବେ, ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି।